ବ୍ରଜ ପ୍ରଧାନଙ୍କ ପରେ ଏବେ ଇଡି ସ୍କାନରରେ ବିଜେଡିର ସାଂସଦ ମହେଶ୍ୱର ସାହୁ। ଅର୍ଥାତ୍ ଯଦି ଢେଙ୍କାନାଳରୁ ହେଉ ଅବା ସମ୍ବଲପୁରରୁ ଯଦି ଧର୍ମେନ୍ଦ୍ର ବାବୁ ମନସ୍ଥ କରିଛନ୍ତି ଯେ ସେ ନିର୍ବାଚନ ଲଢ଼ିବେ, ତାହେଲେ ତାଙ୍କ ସାମ୍ନାରେ ଯଦି କିଏ ସବୁଠୁ ବଡ଼ କଣ୍ଟା ହେଉଛି, ତାହେଲେ ସେ ହେଉଛନ୍ତି ତାଳଚେରର ବିଧାୟକ ବ୍ରଜ ପ୍ରଧାନ ଏବଂ ଢେଙ୍କାନାଳର ସାଂସଦ ମହେଶ୍ୱର ବାବୁ, ମହେଶ ବାବୁ। ଦର୍ଶକ ବନ୍ଧୁ, ଯଦି ବ୍ରଜ ପ୍ରଧାନଙ୍କୁ ଭାରତୀୟ ଜନତା ପାର୍ଟି ଚେକ୍ ନଦେଲା, ତାହେଲେ ବ୍ରଜ ପ୍ରଧାନ କେବେ ବି ଧର୍ମେନ୍ଦ୍ର ବାବୁଙ୍କୁ ବିଧାନସଭା ହେଉ କିମ୍ବା ସଂସଦ ହେଉ, କେଉଁଠିକି ବି ପଠେଇ ଦେବେ ନାହିଁ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, କାହିଁକିନା ବ୍ରଜ ବାବୁଙ୍କର ତୃଣମୂଳ ସ୍ତରରେ ସେତିକି ପକଡ଼ ଅଛି, ନିୟନ୍ତ୍ରଣ ଅଛି। ଏକଥାକୁ ଧର୍ମେନ୍ଦ୍ର ବାବୁ ବେଶ ଭଲ ଭାବେ ଜାଣିପାରିଛନ୍ତି। ନିକଟରେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଅନୁଗୋଳ ଗସ୍ତ କରିଥିଲେ, ପାଖାପାଖି 1600 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଶିଳାନ୍ୟାସ ଦେଇଥିଲେ, ସେତିକି ବେଳେ ଦର୍ଶକ ବନ୍ଧୁ ଆପଣ ଦେଖିବେ ଯେ ସାଂସଦ ମହେଶ ବାବୁଙ୍କର ଯେଉଁ ଟିପ୍ପଣୀ ଥିଲା, ଯେଉଁ ଅଭିଭାଷଣ ଥିଲା, ତାହା କେତେ ତାଳଚେରର ମାଟିକୁ ଦୋହଲାଇ ଦେଇଥିଲା। ସ୍ପଷ୍ଟ ଭାବେ ସାଂସଦ ଏକଥା କହିବାକୁ ପଛଘୁଞ୍ଚା ଦେଇନଥିଲେ ଯେ ଆମ ଜିଲ୍ଲାରୁ କୋଟି କୋଟି ଟଙ୍କା ଖଣିଜ ପଦାର୍ଥରୁ ରାଜସ୍ୱ ନେଉଥିବା କେନ୍ଦ୍ର ସରକାରରେ ଥିବା ମନ୍ତ୍ରୀମାନେ, ଯାହାଙ୍କ ମାଟି ତଳେ ବା ପାଦ ତଳେ ମାଟି ନାହିଁ, ସେମାନେ ଫୁଟାଣି ମାରିକି କହୁଛନ୍ତି ଆମେ କେନ୍ଦ୍ରରେ ମନ୍ତ୍ରିମଣ୍ଡଳରେ ଅଛୁ, କେନ୍ଦ୍ରର ମନ୍ତ୍ରୀ ଅଛୁ। କୋଉଠି 500 କୋଟି, କୋଉଠି 600 କୋଟି, କୋଉଠି 700 କୋଟି ଟଙ୍କା ଦେଇକି ଦୟା ଦେଖେଇଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ଦର୍ଶକ ବନ୍ଧୁ, ଯୋଉଠି ବିଧାୟକ ହୁଅନ୍ତୁ କିମ୍ବା ସାଂସଦ ହୁଅନ୍ତୁ, ଏଭଳି ଶାଣିତ ସ୍ୱରରେ ଆକ୍ରମଣ କରୁଛନ୍ତି, ଯାହାର ପ୍ରତ୍ୟୁତ୍ତର ଏଇ କେନ୍ଦ୍ରମନ୍ତ୍ରୀମାନଙ୍କ ପାଖରେ ଆଦୌ ନାହିଁ, ସେମାନେ ନିର୍ବାଚନକୁ କିଭଳି ଭାବେ ସାମ୍ନା କରିବେ, ଲୋକଙ୍କୁ କିଭଳି ଭାବେ ସାମ୍ନା କରିବେ? ତାଙ୍କ ପାଇଁ ମୁଖ୍ୟ ଅସ୍ତ୍ର ଏ ଇଡି ଏବଂ ସିବିଆଇ। ଯଦି ଇଡି ଏବଂ ସିବିଆଇ ଏମାନଙ୍କୁ ବାରମ୍ବାର ନୋଟିସ୍ ଜାରି କଲା, ଏମାନେ ଏତେ ବିଚଳିତ ହେବେ, ମାନସିକ ସ୍ତରରେ ଏମାନେ ଏତେ ନତମସ୍ତକ ହେଇଯିବେ ଯେ ଏମାନେ ଆଉ ରାଜନୀତି କଥା ହିଁ ଚିନ୍ତା କରିବେ ନାହିଁ। ଭାରତୀୟ ଜନତା ପାର୍ଟିର ଦର୍ଶକ ବନ୍ଧୁ, ଇଏ ହିଁ ହେଉଛି ସବୁଠୁ ମୂଳ ଅସ୍ତ୍ର। ଯିଏ ଆପଣ ଭାରତୀୟ ଜନତା ପାର୍ଟି ସାମ୍ନାରେ କଥା କହିବାକୁ ସାହସ କଲା, ତା ମୁହଁ କିଭଳି ଭାବେ ବନ୍ଦ ହେବ, ତାକୁ କିଭଳି ଭାବେ ସମସ୍ତଙ୍କ ସାମ୍ନାରେ ବଦନାମ କରିଦିଆଯିବ, ଏହାର ପ୍ରୟାସ 24 ଘଣ୍ଟା କରୁଛି ଭାରତୀୟ ଜନତା ପାର୍ଟି। ଆଉ ଯେଉଁ କଥାକୁ କିଛି ପୂର୍ବରୁ ସୁନୀଲ ବାବୁ ଏ କଥାକୁ ସ୍ପଷ୍ଟ ଭାବେ କହିଲେ ଯେ ଯେହେତୁ ଧର୍ମେନ୍ଦ୍ର ବାବୁ ବର୍ତ୍ତମାନ ଫୋକସ୍ କରୁଛନ୍ତି, ଯଦି ଏଥର ସେ ଓଡ଼ିଶାରୁ କୌଣସି କ୍ଷେତ୍ରରେ ନିର୍ବାଚିତ ନ ହେଇପାରିଲେ, ତାହେଲେ ଦର୍ଶକ ବନ୍ଧୁ ସଂସଦରେ ବି ଧର୍ମେନ୍ଦ୍ର ବାବୁଙ୍କର ଆଉ କାର୍ତ୍ତି ରହିବ ନାହିଁ। ଧର୍ମେନ୍ଦ୍ର ବାବୁ ଆଉ ସେ ଫୁଟାଣିଆ କଥାବାର୍ତ୍ତା କରିପାରିବେ ନାହିଁ। ଯେଉଁଭଳି ଭାବେ ରାଜ୍ୟରେ ଦୁଇ ଜଣ ମନ୍ତ୍ରୀଙ୍କୁ ଅପଦସ୍ଥ କଲେ, ଅଶୋକ ପଣ୍ଡା ଏବଂ ଟୁକୁନି ସାହୁ ମହୋଦୟଙ୍କୁ ଯେଉଁଭଳି ଭାବେ ଅପଦସ୍ଥ କଲେ, ଦର୍ଶକ ବନ୍ଧୁ, ଏ ଯେଉଁ ଦମ୍ ଆଉ ଧର୍ମେନ୍ଦ୍ର ବାବୁଙ୍କ ପାଖରେ ଦେଖିପାରିବେ ନାହିଁ। ତାକୁ ଯେମିତି ବି ହେଲେ, ଯାହା କିଛି ବି ହେଇଯାଉ, କେନ୍ଦ୍ରୀୟ ସଂସ୍ଥା ଉପରେ ସାଧାରଣ ଲୋକଙ୍କର ବିଶ୍ୱାସ ତୁଟି ଯାଉ ପଛେ, କ୍ଷମତାକୁ ଆସିବାକୁ ହେଲେ ଏମାନେ ଯେକୌଣସି ସ୍ତରକୁ ବି ଚାଲି ଯାଇପାରନ୍ତି। ତେଣୁକରି ଆଜି ବ୍ରଜ ପ୍ରଧାନଙ୍କୁ ଇଡି ସମନ ହେଲା, ଆସନ୍ତାକାଲି ପୁଣି ଥରେ ଢେଙ୍କାନାଳ ସାଂସଦ ମହୋଦୟଙ୍କୁ ସେଇ ସମନ ହେଇପାରେ କୌଣସି ଏକ କାରଣକୁ ନେଇ। କାହିଁକି ନା ଇଡି ଏବଂ ସିବିଆଇକୁ ତ ପ୍ରଶ୍ନ କରିବା ପାଇଁ ଏଠି କାହାର ସାହସ ନାହିଁ, କେହି ପ୍ରଶ୍ନ ବି କରିପାରିବେ ନାହିଁ। କାହିଁକିନା ଇଡି ଏବଂ ସିବିଆଇ ଏକ ସ୍ୱାଧୀନ ସଂସ୍ଥା। ତେଣୁକରି ସେମାନଙ୍କ ଉପରେ ପ୍ରଶ୍ନ କରିବା ଅର୍ଥାତ୍ ଏମାନେ କହିବେ ଆପଣ ଗଣତନ୍ତ୍ର ବିରୋଧୀ, ଆପଣମାନେ ଦେଶ ବିରୋଧୀ, ଏଭଳି ଆଖ୍ୟା ଦେଇକି ଆପଣଙ୍କୁ ପାକିସ୍ତାନୀ ବି ମଧ୍ୟ କହିଦେଇ ପାରନ୍ତି। ତେଣୁକରି ଏମାନେ ଗୋଟିଏ ଗୋଟିଏ କଡ଼ରୁ କଡ଼ରୁ ଟିକେ ଶିକାର କରିବା ଆରମ୍ଭ କରୁଛନ୍ତି। ଯଦି ବାସ୍ତବରେ ଦର୍ଶକ ବନ୍ଧୁ, ଯଦି ଇଡି ଏବଂ ସିବିଆଇ ହାତରେ ସେମିତି କିଛି ରୋଚକ ତଥ୍ୟ ଲାଗିଛି, ତାହେଲେ ଦର୍ଶକ ବନ୍ଧୁ, ବ୍ରଜବାବୁ ଏତେବେଳକୁ ଜେଲ ହାଜତ ଭିତରେ ଥାନ୍ତେ। ଏମାନଙ୍କ ଉଦ୍ଦେଶ୍ୟ ନାହିଁ ଯେ ବ୍ରଜବାବୁଙ୍କୁ ଏମାନେ ଗିରଫ କରିବେ।
ଗିରଫ କରିପାରିବେ।
ମାନେ କରିପାରିବେ, କିନ୍ତୁ ସମୟ ମାନେ ଏଇ ସ୍ୱଳ୍ପ ସମୟ ପାଇଁ ବ୍ରଜବାବୁଙ୍କ ଉପରେ ଟିକେ ଟିକେ ମାନେ ଆକ୍ରୋଶମୂଳକ ଭାବେ ଟିକେ ଟିକେ ଥୋପ ପକାଯାଉଛି ଯେ ଆପଣ ମାନିଯାଆନ୍ତୁ, ନହେଲେ ଆମେ ଭିତରେ ପୂରେଇ ଦେବୁ। ବ୍ରଜବାବୁ ମାନିବେ ନା ଭିତରକୁ ଯିବେ? ଏଭଳି ବି ସୁନୀଲ ବାବୁ କୋଟେ କୋଟେ ତାଙ୍କୁ ମାନେ ଧମକା ଚମକା ଯାଉଥିବ। କିନ୍ତୁ ବ୍ରଜବାବୁଙ୍କ ଇତିହାସକୁ ଯଦି ଧର୍ମେନ୍ଦ୍ର ବାବୁଙ୍କ ଭଳି ରାଜନେତାମାନେ ବୁଝି ନ ପାରିବେ, ତାହେଲେ ଦର୍ଶକ ବନ୍ଧୁ, କ'ଣ କୁହାଯିବ? ବ୍ରଜବାବୁ କ'ଣ ଆଜି ବିଜୁ ଜନତା ଦଳର ବିଧାୟକ? ବ୍ରଜବାବୁ ବା ସ୍ୱାଧୀନରୁ ବିଧାୟକ ହେଇ ଆସୁଛନ୍ତି। ତାଙ୍କର ନିର୍ବାଚନ ମଣ୍ଡଳୀ ସେତିକି ଦବଦବା ଅଛି ବୋଲି ସେ ରାଜନୀତି କରୁଛନ୍ତି, ତାଙ୍କୁ କିଏ ହଲେଇ ପାରୁନାହାନ୍ତି। ଆଉ ସାମାନ୍ୟ ଇଡି, ସିବିଆଇ, IT, ଯାହାଙ୍କ ଉପରେ ସାଧାରଣ ଲୋକଙ୍କର ଭରସା ନାହିଁ, ବିଶ୍ୱାସ ନାହିଁ, ଅବିଶ୍ୱସନୀୟର ପାତ୍ର ପାଲଟି ଯାଇଛି, ଯାହାକୁ ସୁପ୍ରିମକୋର୍ଟ ବି ଭର୍ତ୍ସନା କରୁଛି, ସେମାନଙ୍କ ଡରାଣିଆ ଧମକବାଜିରେ ବ୍ରଜବାବୁ ଡରିଯିବେ? ଦର୍ଶକ ବନ୍ଧୁ, ବ୍ରଜବାବୁଙ୍କୁ ମୋହରା କରିକି ବିଜୁ ଜନତା ଦଳର ଆଉ କିଛି ନେତାଙ୍କୁ ଇଏ ଗୋଟେ ଧମକ ଦିଆଯାଉଛି। ବ୍ରଜବାବୁ ଯେମିତି ହାଜତକୁ ଯାଉଛନ୍ତି, 7 ଘଣ୍ଟା ଜେରା ହେଉଛନ୍ତି, ଇଡି ହାଜତରେ ବା ଇଡି ହେଫାଜତରେ ରହୁଛନ୍ତି, ଯଦି ଆପଣମାନେ ବି ନ ମାନିବେ, ଆପଣଙ୍କ ପରିସ୍ଥିତି ସମାନ ହେବ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯେ ଭୋଟରଙ୍କୁ ସାମ୍ନା କରିବା ପାଇଁ ଭାରତୀୟ ଜନତା ପାର୍ଟି ହାତରେ ଆଉ କୌଣସି ପ୍ରସଙ୍ଗ ହିଁ ନାହିଁ। ଭୋଟରଙ୍କ ପାଖକୁ ଯିବେ ତ ତାଙ୍କର ଇଡି ଆବଶ୍ୟକ ପଡ଼ିବ, IT ଆବଶ୍ୟକ ପଡ଼ିବ, ସିବିଆଇ ଆବଶ୍ୟକ ପଡ଼ିବ। ଏମାନଙ୍କ ବିନା ଏମାନେ ଘରୁ ପାଦ ବାହାର କରିପାରିବେନି। ଏଟାକୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ। ବିଚାର ଆପଣମାନଙ୍କର।